ଚିତ୍ର ଦେଖୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଡାକରାରେ ଦିଆଯାଇଥିବା ଲକଡାଉନର ଆଜି ହେଉଛି ପଞ୍ଚମ ଦିବସ। ତେବେ ଏ ବଜାର ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିକୁଦା ବଜାର ଏବଂ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଯେ କିଭଳି ଭାବେ ସୁରକ୍ଷାକର୍ମୀ ଏଠାରେ ନିୟୋଜିତ ଅଛନ୍ତି ଏବଂ କେଉଁଭଳି ପୁରା ଜନଶୂନ୍ୟ ରହିଛି ଏ ପରିବେଶ। ଏବଂ ଦେଖୁଛନ୍ତି ଦୁଇ ସୁରକ୍ଷାକର୍ମୀ, ସେମାନେ କେଉଁ ଭଳିଆ ତାଙ୍କର ମାନେ ଦିନ ରାତି ଏକ କରିଦେଇକି ତାଙ୍କର କର୍ତ୍ତବ୍ୟ, ସେ ତାଙ୍କ କର୍ତ୍ତବ୍ୟ ନିଷ୍ଠା ହେଇ ରହିଛନ୍ତି। ତେବେ ମୁଁ କ୍ୟାମେରାମ୍ୟାନକୁ ବୁଲାଇ ଦେଖିବା ଲାଗି କହିବି ଏବଂ କିଛିଟା ବର୍ତ୍ତମାନ ଉପାଦେୟ କଥା କହିବି। ଯେତେବେଳେ ରହୁଛି ଲକଡାଉନ, ଆପଣମାନେ ପଦାକୁ ବାହାରନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଯେ କରୋନା ବର୍ତ୍ତମାନ ଭାରତରେ ଥାର୍ଡ ଷ୍ଟେଜରେ ଆସି ପହଞ୍ଚିଲାଣି, ଯେଉଁଟା ରହିଥାଏ ସବୁଠୁ ବିଶ୍ୱର ମାରାତ୍ମକ ଜିନିଷ। ତେଣୁକରି ଏ ସମୟରେ ଯଦିଓ ବା କରୋନା ଲାଗି କୌଣସି ମେଡ଼ିସିନ ବାହାରି ନାହିଁ ବା ଭ୍ୟାକ୍ସିନ୍ ବା ଟୀକା ବାହାରି ନାହିଁ, କେବଳ ଏକମାତ୍ର ଔଷଧ ହେଉଛି ଆପଣ ଯଦି ଘରେ ରହୁଛନ୍ତି, ଭଲ ହେଉଛନ୍ତି। ତେବେ ମୁଁ କ୍ୟାମେରାମ୍ୟାନକୁ ବୁଲେଇ ଦେଖିବା ଲାଗି କହିବି, ଗୋଟେ ଗ୍ରୋସରୀ ଦୋକାନ, ତା ଆଗରେ ଦେଖନ୍ତୁ କୋଉଭଳିଆ ଭାବେ ସବୁ ମାନେ 3-3 ଫୁଟ ଡିଷ୍ଟାନ୍ସରେ ବା 1 ମିଟର ଡିଷ୍ଟାନ୍ସରେ କିଭଳି ଭାବେ ଗୋଳା ବୁଲାଯାଇଛି। ଏବଂ ଏଥିପାଇଁ ଏ ଗୋଳା ବୁଲାଯାଇଛି, ଏ ଗୋଳାରେ ଯେକୌଣସି ଗ୍ରାହକଟିଏ ଆସିବ ବା ଗରାଖଟିଏ ଆସିବ, ସେତିକି ଡିଷ୍ଟାନ୍ସରେ ସେ ଗୋଳାରେ ଛିଡ଼ା ହେବ ଏବଂ ସେଇଠୁ ଥାଇକି ତାର ସଉଦାପତ୍ର ଭଲ ମନ୍ଦ ନେଇକରି ଯିବ।
ଆଇଡେଣ୍ଟି କାର୍ଡ ଅଛି?
ଦେଖା।
ଗୋପାଳପୁର। ଏଇଟା ଗୋଟେ ଜେରକ୍ସ କରିକି ମାରିବ ଆଗରେ, ହେଲା? ଜେରକ୍ସ କରିକି ଖାଲି ଜଷ୍ଟ ଟିକେ ଛୋଟିଆ ଇଏ କରିକି ମିଟ୍ କରି ମାରିଦେବ ଆଗରେ।
ଆଜ୍ଞା।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।